ଦେଖୁଅନ୍ତେ ଅନାରସ ହେ ଶୁଣ ସୁଜ୍ଞଜନ। ଦେଖୁଅନ୍ତେ ଅନାରସ ହେ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ମିଳିଲେ, ସର୍ବେ ମିଳିଲେ, ଭୂତଳର ଦଶରଥକୁ ଜାଣିଲେ। ବାଲ୍ୟ ସଖୀ ପରିଚୟ ବିଜୟ ମାଳତୀ। ଚତୁର୍ବାର ଶ୍ରୀମତୀ ମଲ୍ଲିରେ ମାଳତୀ ସର୍ବେ ମିଳିଲେ, ଭୂତଳର ଦଶରଥକୁ ଜାଣିଲେ। ଗର୍ଭପାତ ବୈଦେହୀ ସହି ନ ପାରିଲେ। ଲବଙ୍ଗଲତାକୁ ବହୁ, ଲବଙ୍ଗଲତାକୁ ବହୁ ଅଣ୍ଟାରେ ଧରିଲେ ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ ପଇଲା ପ୍ରବେଶ ଯେ।
ଆମ ସୀତା ଦେବୀଙ୍କର ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲେ ରେ ମା? ମୋ ସୀତା ମାର ସୁନ୍ଦର ପୁତ୍ର ସନ୍ତାନଟିଏ ହୋଇଛି?
ଆଜ୍ଞା ବାବା।
ଶୁଣି ବାଲ୍ମୀକି ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର। ମନେ ମନେ ବିଚାରନ୍ତି ସେହୁ ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ଗର୍ଭପାତ ହେଉଛି ବାବା।
କୁଶ ପାତ୍ରୁ ମନ୍ତ୍ର ପାଣି ବାଲ୍ମୀକି ଦେଲେ।
କର କର ଦେବୀ ତାହା ଗର୍ଭ କ୍ଷେପିଲେ। ଆଉ ଏକ ପୁତ୍ର ଜାତ ହୋଇଲା କମଳେ।
କ୍ଷଣି ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ଯାଇ ଶିଶୁ ଯୁଗଳକୁ। ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମହା ତେଜବନ୍ତ ଅତି ରବି ପରକାର।
ପିତା, ମୋ ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ମା, ପୁତ୍ର ଦୁହିଁଙ୍କୁ ମୁଁ କୋଳ କରିଦେ।
ଆରେ ବାह, ଭାରି ସୁନ୍ଦରିଆ ଛୁଆଟିଟା ହେଇଛନ୍ତି ନା? ଲବ କୁଶ ବୋଲି ନାମ ଦେହେଲେ ତପୋଧନ, ଆନନ୍ଦ ହୋଇଲା ଶୁଣି ସଭିଙ୍କର ମନ। ଏତେ ଦିନ ସୀତାଙ୍କର ଦୁଃଖ ହେଲା ଦୂର, ମୁଁ ଆସିବ ନାମ ନେଲେ ଦୁଇଟି କୁମର। ଆରେ ଲବଙ୍ଗ ରତନରେ ଜନ୍ମ ହୋଇଥିବାରୁ ଏହି ପୁତ୍ରଟିର ନାମ ଲବରେ ମା।
ପିତା।
ଆଉ କୁଶପତ୍ର ମନ୍ତ୍ର ପାଣିରୁ ଜାତ ହୋଇଥିବାରୁ ଏହି ପୁତ୍ରର ନାମ କୁଶ। ଲବ ବର ଏବଂ କୁଶ ସାନରେ ମା।
ଆଜ୍ଞା ପିତା।
ନେ ମା, ପୁତ୍ର ଦୁହିଁକୁ କୋଳକୁ ନେ। ଆରେ ମା, ତପସ୍ୟାରେ ବିଳମ୍ବ ହେଲାଣି, ମୁଁ ତପସ୍ୟାକୁ ଯାଉଛି, ବହୁତ ବିଳମ୍ବ ହେଲାଣି, ଆଶ୍ରମକୁ ପଳେଇ ଆସିବ।
ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ। ମୋ ଧନ ହାତରେ, ମୋ ଧନ ହାତରେ ପଡ଼ନ୍ତୁ ଖସି, ଆହା ପଡ଼ନ୍ତୁ ଖସି, ଆ ଜହ୍ନ ମାମୁଁ ସରଗ ଶଶୀ। ମନ ମନେ ମୋର ଚାହିଁଛନ୍ତି ତୁମ ସାଥୀ ଖେଳି ହେବେ ଖୁସି। ଧନ ମନେ ମୋର, ଧନ ମନେ ମୋର ଚାହିଁଛନ୍ତି, ହଁ ଚାହିଁଛନ୍ତି ତୁମ ସାଥୀ ଖେଳି ହେବେ ଖୁସି। ଖୁସିରେ ମୋ ଧନୀ, ଖୁସିରେ ମୋ ଧନୀ ଉଠିବେ ହସି, ଆହା ଉଠିବେ ହସି, ଆ ଜହ୍ନ ମାମୁଁ ସରଗ ଶଶୀ। ଆ ଜହ୍ନ ଆରେ ଜହ୍ନ, ମୋ ଧନ ତତେ କରିବି ଗେଲ, ଖାଇବାକୁ ଦେବେ ଲବଣୀ ସର। ମୋ ଧନ ତତେ, ମୋ ଧନ ତତେ କରିବି ଗେଲ, ହଁ କରିବି ଗେଲ, ଖାଇବାକୁ ଦେବେ ଲବଣୀ ସର।
ଆ ଜହ୍ନ ମାମୁଁ ସରଗ ଶଶୀ। ବଶିଷ୍ଠାଦି ପାତ୍ର ମନ୍ତ୍ରୀ ସମସ୍ତ ଡକାଇ ସଭା କରିଣ ବସାନ୍ତି ରଘୁକୁଳ ଶାନ୍ତି।
ଦୋଳି ଝୁଲାଇ ରେ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ଅପୂର୍ବ ଦୋଳି ଖେଳ ଗଲା ମାଳି, ଅପୂର୍ବ ଦୋଳି ଖେଳ ଗଲା ମାଳି, ଦିଶିବ କି ମନୋହର। ଦୋଳି ଝୁଲାଇ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। କେତେ ଦୁଃଖ କଷ୍ଟ ସହିଆରେ ଧନ ପାଇଛି କୋଳେ ମୋହର, ଧନ ପାଇଛି କୋଳେ ମୋହର। ତୁମ ମୁଖ ଦେଖି ସବୁ ଭୁଲି ଯାଇ, ତୁମ ମୁଖ ଦେଖି ସବୁ ଭୁଲି ଯାଇ, ଦୁଃଖ ହୋଇଯାଏ ଦୂର। ଦୋଳି ଝୁଲାଇ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର। ଆରେ ଲବକୁଶ, ଆଜି ପାଇଁ ଦୋଳି ଖେଳ ଏତିକି ଥାଉ। ଚାଲ ଯିବା ଅଜାଙ୍କ ନିକଟେ। ତୁମେ ଦୁହେଁ ବିଦ୍ୟା ଶିକ୍ଷା କରିବ। ଯାଅ ବିଦ୍ୟା ଭବନକୁ, ପଢ଼ ଯାଇ ପାଠ। ଯାଅ ବିଦ୍ୟା ଭବନକୁ, ପଢ଼ ଯାଇ ପାଠ। ଅଜାଙ୍କ କଥାକୁ ଲବ, ଅଜାଙ୍କ କଥାକୁ କୁଶ, ନ କରିବ ନଷ୍ଟରେ, ପଢ଼ ଯାଇ ପାଠ।
ଆରେ ଲବକୁଶ, ଆରେ ଚଗଲା ମାନେ, ସଦାବେଳେ ଏମିତି ମା ପାଖରେ ଦୋଳି ଖେଳୁଥିବ ନା କିଛି ବିଦ୍ୟା ଅଧ୍ୟୟନ କରିବ?
ବିଦ୍ୟାଧନ କରିବ ଅଜା।
ବିଦ୍ୟା ଅଧ୍ୟୟନ କରିବ?
ହଁ ଅଜା।
ଏବେ ବସ। ଲବକୁଶ, ମୁଁ ଯାହା ଉଚ୍ଚାରଣ କରୁଛି, ମୋ ସାଙ୍ଗରେ ଏକ ସ୍ୱରରେ ଉଚ୍ଚାରଣ କରିବ।
ଅଜା। ହଁ ଅଜା।
କରିବ ତ?
ହଁ ଅଜା।
ଓମ୍ ଗୁରୁ ବ୍ରହ୍ମା,
ଓମ୍ ଗୁରୁ ବ୍ରହ୍ମା,
ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର,
ବିଷ୍ଣୁ, ଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା ଲବ,
ଅଜା।
ତୁମେ ଲେଖ ରିଦ୍ଧି।
ରିଧି।
କୁଶ, ତୁମେ ଲେଖ ସିଦ୍ଧି। ଆରେ, କେଡ଼େ ସୁନ୍ଦର ଅକ୍ଷର କରିଛ କିରେ!
ହଁ ଅଜା।
ଆରେ ବାह, ମାନିବାକୁ ପଡ଼ିବ ତମକୁ। ଆଚ୍ଛା ହଉ ଲବକୁଶ, ଆଜି ପାଇଁ ବିଦ୍ୟା ଅଧ୍ୟୟନ ସେତିକି ଥାଉ।
ଅଜା। ନାଇଁ ଅଜା, ଧନୁର୍ବିଦ୍ୟା ଶିଖିବା।
ଧନୁର୍ବିଦ୍ୟା ଶିଖିବ?
ହଁ ଅଜା।
ଆରେ, ଏଡ଼ିକି ମେଞ୍ଚେଟେ ମେଞ୍ଚେଟେ ଛୁଆ ହେଇଛ ତୁମେ, ପୁଣି ଧନୁର୍ବିଦ୍ୟା ଶିଖିବ?
ଆମେ ଶିଖିବୁ ଅଜା।
ଆଉ ଟିକେ ବଡ଼ ହେଇଯାଅ।
ନାଇଁ ଅଜା, ଆଜି ଶିଖିବୁ।
ଆରେ, ଆଉ ଟିକେ ବଡ଼ ହେଇଯାଅ।
ନାଇଁ ଅଜା, ଆଜି ଶିଖିବୁ।
ଜିଦିଆ ଗୁଡାକ।
ଆଜି ଶିଖିବୁ।
ଧନୁ ଆଣିଛ?
ଆଣିଛୁ।
କୋଉଠି ରଖିଛ? ଦେଖା, ଆଣିଲ ଆଣିଲ, କଣ ଜାଣିଛ ଟିକେ ଦେଖିବା।
ଅଜା, ଧନୁଟା ଏପରି ଧରାଯାଏ, ତୀରଟା ଏପରି ଛାଡ଼ିବ, ସିଧା ଉଡ଼ିକି ଆସିକି ପେଟରେ ବସିବ।
ମାନିବାକୁ ପଡ଼ିବ।
ଅଜା, ସେ ଜାଣିନି ଏମିତି।
ଆରେ ହେ,
ସବୁ ଆସିକି ପେଟରେ ବସିବ।
ଦିଅ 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 ଦିଅ। ପ୍ରଥମେ ଅନୁସରଣ କର, ତାପରେ ଚାଳନା ଶିଖିବ।
ହଁ ଅଜା।
ଆସିକି ପେଟରେ ବସିବ। ଧର, ଧନୁକୁ ଏମିତି ଧରି ଶରକୁ ଲଗାଇ ଲକ୍ଷ୍ୟ ସ୍ଥଳକୁ ଏକ ଲୟରେ ଏମିତି ପ୍ରୟୋଗ କରାଯାଏ।
ହଁ ଅଜା।
ପାରିବ ଏଥର?
ପାରିବୁ ଅଜା।
ଦେଖି ଦେଖି କେମିତି କରୁଛ।
ଫୁଟିବ ଅଜା, ମୋର ବାଣ ନାହିଁ।
ଆରେ ଲବ।
ଅଜା।
ଲବ।
ଅଜା।
ସେ ଯୋଉ ବାରିପଟେ ସେଉ ବଗିଚାଟା ଥିଲା, ସବୁ ଯାକ ସେଉ ତୁ ଖାଇଛୁ।
ହଁ। ମୁଁ କେତେବେଳେ ଖାଇଲି?
ତୋର ସବୁ ଯାକ ବଳ, ତୋରି ବାଣ ଫୁଟୁଛି, ଆର ଫୁଟୁନି।
ଅଜା, ହାତ ଉଠେଇବନି, ଗଳିବ।
ତୁ ତ କିଛି ଖାଉନୁ ଆଉ କେମିତି ହବ?
ଅଜା, ବେମାରୀ ଆଇଯାଉଛି।
ଆଚ୍ଛା ହଉ ଲବକୁଶ, ଏବେ ପରୀକ୍ଷାର ପାଳି।
ଅଜା। କି ପରୀକ୍ଷା ଅଜା?
ପରୀକ୍ଷା ଦବ ତ?
ହଁ ଅଜା।
ଏପଟେ ଦେଖିଲ ଲବ କଣ? ସେଇଟା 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 ସେଉ ଗଛ ତ?
ସେଉ ଗଛ। ହଁ ଅଜା।
ସେ ସେଉ ଗଛରେ ଦେଖ ଗୋଟେ ସେଉ ହେଇଛି। ସେଇଟାକୁ ଗୋଟାଏ ବାଣରେ ଖସେଇ ପାରିଲେ ତମ ପରୀକ୍ଷାରେ ସଫଳ ହେବ।
ହଁ ଅଜା।
ଦେଖି। ଆରେ ବାह, ଆରେ ଲବକୁଶ।
ଅଜା।
ଆରେ, ସେଉଟା କୁଆଡ଼େ ଲାଗିରେ?
ଉଡ଼ିଗଲା।
ଅଜା, ସେ ଖାଇସାରିଲାଣି।
ମୁଁ ଖାଇନି ଅଜା।
ହଁ, ତୁ ଖାଇଛୁ।
ଆରେ ବାह, କି ବାଣ ମାରିଲ ରେ ତମେ! ସେଉଟା ପୁରା ଛିନଛତ୍ର ଆଉ। ଆରେ ଲବକୁଶ,
ଅଜା।
ଅସ୍ତ୍ର ବିଦ୍ୟା ଶିଖିଲ, ବିଦ୍ୟା ଅଧ୍ୟୟନ କଲ, ଏବେ ସବୁଥିରେ ତମେ ପାରଙ୍ଗମ।
ହଁ ଅଜା। ହଁ ଅଜା। ହଁ ଅଜା।
ଏବେ ଗୋଟେ ବଚନ ଦେବି, ମୋର ବଚନ ରଖିବଟି?
କି ବଚନ ଅଜା? ମାନିବୁ ଅଜା।
ମାନିବ ତ?
ହଁ ଅଜା।
ଏଇ ଦେଖୁଛ ଯୋଉ ସୁନ୍ଦର ତପୋବନ, ଦେଖିଲ ତ?
ହଁ ଅଜା।
ଏଇ ସୁନ୍ଦର ତପୋବନ ଦାୟିତ୍ୱ ଆଜିଠାରୁ ତୁମର।
ହଁ ଅଜା।
ତପୋବନ ମଧ୍ୟକୁ କୌଣସି ହିଂସ୍ର ଜନ୍ତୁ ଯେମିତି ପ୍ରବେଶ ନ କରନ୍ତି।
ହଁ ଅଜା।
ପାରିବ ତ?
ପାରିବୁ ଅଜା।
ଠିକ ଅଛି, ଚାଲ ଏବେ ଆଶ୍ରମକୁ ଯିବା।